ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଠପାଳ ସନପୋଲ ନିକଟ ଖସାପଡ଼ିଆ ଅଞ୍ଚଳରେ ଚୋରା ମଦ ବେପାରୀଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବଢ଼ି ଚାଲିଛି। ଏଥିରେ ଅତିଷ୍ଠ ହୋଇ ସେହି ଅଞ୍ଚଳର ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବୁଧବାର ଦିନ ନୀଳଗିରି ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପ୍ରଦାନ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଖସାପଡ଼ିଆ ଅଞ୍ଚଳର ଜଣେ ବ୍ୟକ୍ତି ରାସ୍ତାକଡ଼ରେ ବେଆଇନ ଭାବେ ସରକାରୀ ଜାଗାରେ ଏକ ଘର କରି ଚୋରା ମଦ ବିକ୍ରି କରିଚାଲିଛି। ଏହି ଦୋକାନରୁ ଦୈନନ୍ଦିନ ମଦ ପିଇ ଅସାମାଜିକ ଯୁବକମାନେ ପଥଚାରୀ ସମେତ ଛାତ୍ରଛାତ୍ରୀ, ମହିଳାଙ୍କୁ ଗାଳିଗୁଲଜ କରିଥାନ୍ତି। ଏହା ସହିତ ଏଠାରେ ମଦ ପିଇ ଗାଁର ଯୁବକମାନେ ଘରେ ମହିଳାମାନଙ୍କୁ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ଏଥିରେ ଅତିଷ୍ଠ ହୋଇ ପୂର୍ବରୁ ଏନେଇ କରଞ୍ଜିଆ ଗ୍ରାମର ଶତାଧିକ ମହିଳାଙ୍କ ଅଭିଯୋଗ ପରେ ଚୋରା ମଦ ବେପାରୀ ଜଳଧର ଧରାପଡ଼ି ଜେଲ୍ ଯାଇଥିଲେ। ଜାମିନରେ ଆସି ପୁଣି ସେହି ସ୍ଥାନରେ ମଦ ବେପାର କରିବା ସହିତ ମହିଳାମାନଙ୍କୁ ଧମକଚମକ ଦେଉଛନ୍ତି। ତେବେ ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଏହି ମଦ ବେପାରୀ ବିରୁଦ୍ଧରେ ଆଗାମୀ 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ମିତ୍ରପୁର ଉଦଳା ରାସ୍ତାକୁ କାଠପାଳଠାରେ ରାସ୍ତାରୋକ କରିବେ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳ, ତହସିଲଦାର, ଥାନା ଓ ଅବକାରୀ ବିଭାଗକୁ ଏକ ପତ୍ର ମାଧ୍ୟମରେ ଜଣାଇ ଦିଆଯାଇଥିବା କଥା ମହିଳାମାନେ ସୂଚନା ଦେଇଛନ୍ତି।
ଆଉ 2ଟା ଖଣ୍ଡେ କରିଥିବ। ଏଇଟା ନୁହେଁ ନା, ଆମର ଜେରକ୍ସ ଆଉ 2ଟା ଖଣ୍ଡେ କରିଥିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।